ଜୟ ଜଗନ୍ନାଥ ଆଜ୍ଞା। ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର, ଭଲ ପାଇବା। ଆଜିର ଭିଡ଼ିଓ କରିବା ପଛର କାରଣ ହେଉଛି ଆଜ୍ଞା, ଗତ 2 ବର୍ଷ 2.5 ବର୍ଷ ହେବ କି 3 ବର୍ଷ ପାଖାପାଖି ହେବ, ଜଣେ ଭଦ୍ର ମହିଳା, ଜଣେ ଅଭିନେତ୍ରୀ, ଓଡ଼ିଆ ଆଲବମ୍ ଜଗତର, ଆଲବମ୍ ପରେ ତାଙ୍କର ଫିଲ୍ମର ବି କାମ କରିଛନ୍ତି ସିଏ। ଯଦିଓ ମୁଁ ତାଙ୍କ ସାଙ୍ଗରେ ବେଶୀ କାମ କରିନାହିଁ, ବୋଧହୁଏ ଗୋଟିଏ ମାତ୍ର କାମ କରିଥାଇପାରେ ମୋର ଯେତିକି ମନେ ପଡ଼ୁଛି। ସିଏ ଅନେକ ସମୟରେ ବାହାରିକି ଗଣମାଧ୍ୟମ ସାମ୍ନାରେ ମୋ ବିରୁଦ୍ଧରେ ବହୁତ କିଛି କହିଛନ୍ତି ଆଉ ବହୁତ ଅପମାନଜନକ କଥା କହିଛନ୍ତି ମୋର ଚରିତ୍ରକୁ ନେଇକି, ମୋର ନାରୀ ଜାତି ପ୍ରତି ଯେଉଁ ବ୍ୟବହାରକୁ ନେଇକି ବା ତାଙ୍କ ସହିତ ଗୋଟେ ପର୍ସନାଲ ଡିସ୍ପ୍ୟୁଟକୁ ନେଇକି ବହୁତ ଥର କହିଛନ୍ତି। ଏବଂ ମୁଁ ଅନେକ ଜଣଙ୍କଠୁ ଶୁଣେ, ମୋତେ ବିଶ୍ୱାସ ହୁଏନି କି ନାଇଁ ବୋଧେ କହିନଥିବେ, କ'ଣ ହେଇଥିବ। ବଟ୍ ବହୁତ ପରେ ଯେତେବେଳେ ମୁଁ ଦେଖିବାକୁ ପାଇଲି, I was very disheartened କି ଜଣେ ଯଦି କହୁଛନ୍ତି ଆଉ ଜଣେ ପୁଣି ମହିଳା ହେଇକି ଯଦି କହୁଛନ୍ତି, ତାହେଲେ ସତ କୁହନ୍ତୁ, ଆଟଲିଷ୍ଟ ସତଟି ସମସ୍ତେ ଜାଣନ୍ତୁ, ମିଛ କାହିଁ କହୁଛନ୍ତି? ମୋ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ମୋର ସାନ ଭାଇ, ସାନ ଭାଇ କହିବେନି, ନିଜ ଭାଇଟେ ଜଣେ ମୋର ଆଉ ସାଙ୍ଗ ଦୀପୁ। ପିଲାଦିନର ଆମେମାନେ ବନ୍ଧୁ ଆଉ ବହୁତ ଦୁଷ୍ଟାମି ବି କରୁଛୁ, ବହୁତ ଏକାଠି ଖେଳିଛୁ।
ସାଙ୍ଗ ହେଇକି ଖେଳିଛୁ।
ହଁ, ଏଇଭଳିଆ ହିଁ କରୁଛନ୍ତି।
ସିଏ ତ ନିଜେ ନାରୀ ହେଇକି ଲାଙ୍ଗୁଏଜ ମିସ୍ ଲାଙ୍ଗୁଏଜ କହୁଛନ୍ତି।
She was abusive, ଅଭଦ୍ର ଭାଷାରେ ଗାଳି ଦଉଥିଲେ।
ହେଲା।
And ଯୋଉ ସେ ଭାଷାର ବା ସେ ତାଙ୍କ କଥାର କାରଣ ନାହିଁ।
କିଛି କାରଣ ନାହିଁ।
ଆଉ ଆମେ କେବେ କହିଲେ କହିପାରିବୁନି ବୋଧେ।
ନା, ଆଉ କାରଣ ନାହିଁ। ସେଥିପାଇଁ ତାଙ୍କୁ ଗାଳି କଲେ ଯେ ଏଠି ତମେ ପାଟି ତୁଣ୍ଡ କର ନା, ଯାହା କରିବ ସିଆଡ଼େ କର। ଏଇଟା ହଉଛି ଗୋଟେ ଭଦ୍ର ପରିବାରର ଘର, ତ ଏଠି ତମେ ପାଟି କରନା, ବାସ୍ ସେତିକି, ଆଉ କିଛି ନାହିଁ। ଆଉ ସେଇଆକୁ କରିକି ମିଡ଼ିଆରେ ପ୍ରଦର୍ଶନ କରିବେ, ଏମିତି ଖରାପ କରିଛି। ନାରୀ ପ୍ରତି କ'ଣ ତାଙ୍କର ଅଛି, ସେଇଟା ମୁଁ ବିଶେଷ କରି ଜାଣିଛି, ବେଶୀ ମତେ କହିବାକୁ ପଡ଼ିବ।